Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର ସେଭେନ୍ଥ କ୍ଲାସ୍ ପିଲାମାନଙ୍କର ଜିଓଗ୍ରାଫି, ଯାହାର ଟପିକ୍ ରହିଛି ବ୍ୟାବହାରିକ ଭୂଗୋଳ। ତ ତାର ମୁଁ ଆଜି ତାର ଯେଉଁ ପାଠ୍ୟପୁସ୍ତକ ଅନ୍ତର୍ଗତ କିଛି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କ ସହିତ ଆଲୋଚନା କରିବା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଲେଖ। ବ୍ୟାବହାରିକ ଭୂଗୋଳ କହିଲେ କ'ଣ ବୁଝାଏ? ବ୍ୟାବହାରିକ ଭୂଗୋଳ କହିଲେ ଆମେ କ'ଣ ବୁଝୁ? ତ ଦେଖନ୍ତୁ, ଭୂଗୋଳ ଲବ୍ଧ ଜ୍ଞାନକୁ ମଣିଷର ଦୈନନ୍ଦିନ କାର୍ଯ୍ୟକଳାପରେ ପ୍ରୟୋଗ କରିବାର ପଦ୍ଧତିକୁ ଆମର ବ୍ୟାବହାରିକ ଭୂଗୋଳ ଆମେ କହିଥାଉ। ଏହା ଏକ କ'ଣ ନା କ୍ଷେତ୍ର ବିଜ୍ଞାନ। ଏଥିରେ ବିଭିନ୍ନ ସ୍ଥାନ, ଅଞ୍ଚଳ ସମ୍ବନ୍ଧରେ ପ୍ରତ୍ୟକ୍ଷ ନିରୀକ୍ଷଣ ଏବଂ ଅଧ୍ୟୟନର ଆବଶ୍ୟକତା ରହିଥାଏ। ନେକ୍ସଟ ଅଛି ଦେଖନ୍ତୁ, କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁ ତାପମାତ୍ରାର ନିରବିଚ୍ଛିନ୍ନ ରେକର୍ଡ ସମ୍ଭବ? ତ ଆନ୍ସର ହେଇଯିବ ଆମର ଯେଉଁଟାକି ଥର୍ମୋଗ୍ରାଫ ଯନ୍ତ୍ର ସାହାଯ୍ୟରେ ବାୟୁ ତାପମାତ୍ରାର ନିରବିଚ୍ଛିନ୍ନ ରେକର୍ଡ ଯେଉଁଟାକି ସମ୍ଭବ ହୋଇପାରିଛି। ଦେନ୍ ଗ ଅଛି, କେଉଁ ଚାପମାନ ଯନ୍ତ୍ରର ବହୁଳ ବ୍ୟବହାର କରାଯାଏ ଏବଂ କାହିଁକି? ତ ଆନ୍ସର ହେଇଯିବ ଆନିରଏଡ୍ ଚାପମାନ ଯନ୍ତ୍ରର ବହୁଳ ବ୍ୟବହାର କରାଯାଇଥାଏ। କାହିଁକି ନା ଏହା ଛୋଟ ଏବଂ ନେବା ଆଣିବା ପାଇଁ ସହଜ ହୋଇଥାଏ, ତେଣୁ ଏହା ବହୁଳ ବ୍ୟବହାର ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ଆପେକ୍ଷିକ ଆର୍ଦ୍ରତା କ'ଣ? ଆପେକ୍ଷିକ ଆର୍ଦ୍ରତା କହିଲେ କ'ଣ ବୁଝ ନା ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ବାୟୁରେ ଥିବା ଜଳୀୟ ବାଷ୍ପର ପରିମାଣ ତଥା ସେହି ତାପମାତ୍ରାରେ ବାୟୁର ଜଳୀୟ ବାଷ୍ପ ଧାରଣ କ୍ଷମତାର ଅନୁପାତକୁ ଶତାଂଶରେ ପ୍ରକାଶ କରିବାକୁ ବାୟୁର ଆପେକ୍ଷିକ ଆର୍ଦ୍ରତା କୁହାଯାଏ। ଯେଉଁଟାକି ଆମର ହାଇଗ୍ରୋମିଟର ନାମକ ଯନ୍ତ୍ର ସାହାଯ୍ୟରେ ବାୟୁର ଆପେକ୍ଷିକ ଆର୍ଦ୍ରତା ମପାଯାଇଥାଏ ଏବଂ ରାସାୟନିକ ହାଇଗ୍ରୋମିଟର ଓ ବୈଦ୍ୟୁତିକ ହାଇଗ୍ରୋମିଟର ଦ୍ୱାରା ମଧ୍ୟ ଆପେକ୍ଷିକ ଆର୍ଦ୍ରତା ମପାଯାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ପବନର ବେଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ପବନର ବେଗ ମାପିବା ପାଇଁ ଆମର ଆନିମୋମିଟର ଯନ୍ତ୍ର ବ୍ୟବହାର କରାଯାଇଥାଏ। ଦେନ୍ ଆସିଲା, ପାଗର ଭାବି ସୂଚନା କାହିଁକି ଗୁରୁତ୍ୱପୂର୍ଣ୍ଣ? ତ ଆନ୍ସର ହେଇଯିବ ଦେଖନ୍ତୁ, କୃଷି କାର୍ଯ୍ୟ, ସମୁଦ୍ରରେ ମାଛ ଧରା, ଜଳ ସ୍ଥଳ ତଥା ଆକାଶ ପଥରେ ଯାତାୟାତ ଅନୁକୂଳ ପାଣିପାଗ ଉପରେ ବିଶେଷ ନିର୍ଭର କରିଥାଏ। ତେଣୁ ଆମର ନୀତିଦିନ ଜୀବନରେ ପାଣିପାଗର ବିଶେଷ ଆବଶ୍ୟକତା ରହିଛି। ଫଳରେ ପାଗର ଯେଉଁଟାକି ଭାବି ସୂଚନା ଅତି ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, 6 ନମ୍ବର ଅଛି, ସ୍ୱଳ୍ପକାଳୀନ ଭାବି ସୂଚନାର ଆବଶ୍ୟକତା କ'ଣ? ତ ଆନ୍ସର ଦେଖନ୍ତୁ ହେଇଯିବ ଏହାର କ'ଣ ନା ଏହା 3 ଦିନ ବା 72 ଘଣ୍ଟା ପାଇଁ, ଯେଉଁଟାକି ପ୍ରତିଦିନ ଦୁଇଥର ଲେଖାଏଁ ଦିଆଯାଇଥାଏ। ଏହାଦ୍ୱାରା ଝଡ଼, ବାତ୍ୟା, ଅତ୍ୟଧିକ ବୃଷ୍ଟିପାତ, ହିମପାତ, ଶିଶିରପାତ, ବାଲୁକା ବା ଧୂଳିଝଡ଼ ଇତ୍ୟାଦି ସମ୍ବନ୍ଧୀୟ ତଥ୍ୟ ସୂଚିତ ହୋଇଥାଏ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଦୀର୍ଘକାଳୀନ ଭାବି ସୂଚନା କିପରି ସୂଚିତ ହୋଇଥାଏ? ତ ଏଥିରେ କୌଣସି ସ୍ଥାନ ବା ଅଞ୍ଚଳର ଆଗାମୀ ମାସ, ଋତୁ କିମ୍ବା ବର୍ଷର ପାଗ ସୂଚନା ଦିଆଯାଏ ନାହିଁ। ଏଥିପାଇଁ ଯେଉଁଟାକି ଆମର ବୈଜ୍ଞାନିକ ପଦ୍ଧତି ତଥା ଗାଣିତିକ ସୂତ୍ର ବ୍ୟବହାର କରାଯାଇଥାଏ। ଆମ ରାଜ୍ୟରେ ପ୍ରଚଳିତ ପଞ୍ଜିକାରେ ଗ୍ରହ, ନକ୍ଷତ୍ର ଆଦିର ଅବସ୍ଥିତି ତଥା ସମ୍ବନ୍ଧକୁ ବିଚାରକୁ ନେଇ ଦୀର୍ଘକାଳୀନ ପାଗର ଭାଗି ସୂଚନା ଦିଆଯାଇଥାଏ। ଦେନ୍ ଆସିଲା ଦେଖନ୍ତୁ, ସମୋଚ୍ଚ ରେଖା କ'ଣ? ସମୋଚ୍ଚ ରେଖା କହିଲେ କ'ଣ ବୁଝ ନା ସମୁଦ୍ର ପତନରୁ ସମାନ ଉଚ୍ଚତାରେ ଥିବା ସ୍ଥାନ ଗୁଡ଼ିକୁ ମାନଚିତ୍ରରେ ଯୋଗ କରୁଥିବା ରେଖାକୁ ଆମର ସମୋଚ୍ଚ ରେଖା ବୋଲି କୁହାଯାଏ। ତ ସମୋଚ୍ଚ ରେଖା ଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଟଣାଯାଇଥାଏ, ଯେଉଁଟାକି ଯଥା 50 ଫୁଟ, 100 ଫୁଟ, 15 ମିଟର ଆଉ 30 ମିଟର। ଦେନ୍ ନେକ୍ସଟ ଦେଖନ୍ତୁ, ପାର୍ଥକ୍ୟ ଦର୍ଶାଅ। ଦେଇଛି କ'ଣ ନା ହାଇଗ୍ରୋମିଟର ଓ ଆନିମୋମିଟର। ତ ଦେଖନ୍ତୁ, ପ୍ରଥମେ ହାଇଗ୍ରୋମିଟର। ହାଇଗ୍ରୋମିଟର ନାମକ ଯନ୍ତ୍ର ସାହାଯ୍ୟରେ ଆମେ ଯେଉଁଟାକି କ'ଣ ନା ବାୟୁର ଆପେକ୍ଷିକ ଆର୍ଦ୍ରତା ଆମେ ମାପିଥାଉ। ଆର୍ଦ୍ର ଓ ଶୁଷ୍କ ବଲ୍ବ ହାଇଗ୍ରୋମିଟରରେ ଦୁଇଟି ତାପମାନ ଯନ୍ତ୍ର ଯେଉଁଟାକି ପାଖାପାଖି ରହିଥାଏ। ଆନିମୋମିଟର କ'ଣ ନା ଆନିମୋମିଟର ଯନ୍ତ୍ର ଦ୍ୱାରା ଆମେ ପବନର ବେଗ ମପା ଯାଇଥାଏ। ଏଥିରେ ତିନୋଟି ବା ଚାରୋଟି ଅର୍ଦ୍ଧଗୋଲାକାର ଧାତବ କପ୍ ରହିଥାଏ। ଏଗୁଡ଼ିକ ଲମ୍ବ ଭାବେ ଥିବା ଏକ ଲୌହ ଦଣ୍ଡ ସହିତ ସଂଯୁକ୍ତ ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ଦୈନିକ ଭାବି ସୂଚନା, ସ୍ୱଳ୍ପକାଳୀନ ଭାବି ସୂଚନା। ଦୈନିକ ଭାବି ସୂଚନା କ'ଣ ନା ଏହାଦ୍ୱାରା ଅତି କମ୍ ସମୟରେ ଅର୍ଥାତ୍ 6 ଘଣ୍ଟାରୁ 24 ଘଣ୍ଟା ମଧ୍ୟରେ ଘଟିବାକୁ ଯାଉଥିବା ପାଗ ସୂଚନା ଦେଇଥାଏ। ସ୍ୱଳ୍ପକାଳୀନ ଭାବି ସୂଚନା କ'ଣ ନା ଏହା 3 ଦିନ ବା 72 ଘଣ୍ଟା ପାଇଁ ପ୍ରତିଦିନ ଦୁଇଥର ଲେଖାଏଁ ଦିଆଯାଇଥାଏ। ଏହାଦ୍ୱାରା ଝଡ଼, ବାତ୍ୟା, ଅତ୍ୟଧିକ ବୃଷ୍ଟିପାତ, ହିମପାତ, ଶିଶିରପାତ, ବାଲୁକା ବା ଧୂଳିଝଡ଼ ଇତ୍ୟାଦି ସମ୍ବନ୍ଧୀୟ ତଥ୍ୟ ସୂଚିତ ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ସଂକ୍ଷିପ୍ତ ଟିପ୍ପଣୀ, ପାରଦର ତାପମାନ ଯନ୍ତ୍ର। ଦେଖନ୍ତୁ, ପାରଦ ତାପମାନ ଯନ୍ତ୍ର ଅନ୍ତର୍ଗତ କାଚନଳୀରେ ପାରଦ ସ୍ତମ୍ଭର ଉଚ୍ଚତା ବାୟୁଚାପ ସହ ସମତା ରକ୍ଷା କରେ। ଏହି ପାରଦ ସ୍ତମ୍ଭ ଉଚ୍ଚତା ସାଧାରଣତଃ ସମୁଦ୍ର ପତନରେ କେତେ ନା 76 ସେଣ୍ଟିମିଟର ଉଚ୍ଚତା ପର୍ଯ୍ୟନ୍ତ ହୋଇଥାଏ। ବାୟୁଚାପ ହ୍ରାସ ବୃଦ୍ଧି ସହ ପାରଦ ସ୍ତମ୍ଭର ଉଚ୍ଚତାରେ ମଧ୍ୟ ହ୍ରାସ ବୃଦ୍ଧି ହୋଇଥାଏ।
ଏହି ତାପମାନ ଯନ୍ତ୍ର ତ୍ରୁଟି ଶୂନ୍ୟ ଭାବେ ବାୟୁଚାପ ନିର୍ଣ୍ଣୟ କରିଥାଏ, କିନ୍ତୁ ଏହାର ଆକାର ବହୁତ ବଡ଼ ହେତୁ ଏହାକୁ ନେବା ଆଣିବା ପାଇଁ ଆମର ଯେଉଁଟାକି ଅସୁବିଧା ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ବୃଷ୍ଟି ମାପକ ଯନ୍ତ୍ର। ତ ବୃଷ୍ଟିର ପରିମାଣକୁ ବୃଷ୍ଟିମାପକ ଯନ୍ତ୍ର ସାହାଯ୍ୟରେ ମପାଯାଇଥାଏ। ଏହି ଯନ୍ତ୍ରଟି ଆମର 12.5 ସେଣ୍ଟିମିଟରରୁ 20 ସେଣ୍ଟିମିଟର ବ୍ୟାସବିଶିଷ୍ଟ ଏକ ତମ୍ବା ସିଲିଣ୍ଡର। ଏହା ଭିତରେ ସେହି ସମାନ ବ୍ୟାସବିଶିଷ୍ଟ ଏକ ତମ୍ବା କାହାଳିର ନିମ୍ନ ଭାଗ ଏକ କାଚ ଜାର ବା ତମ୍ବା ପାତ୍ର ମଧ୍ୟକୁ ପ୍ରବେଶ କରିଥାଏ। ଦେନ୍ ନେକ୍ସଟ, କାହାଳିର ନିମ୍ନ ଭାଗ ଛିଦ୍ର ଅତି ଛୋଟ ହୋଇଥାଏ। ସମୁଦାୟ ତଥା ତମ୍ବା ସିଲିଣ୍ଡରକୁ ଆଉ ଏକ ଟିଣ ଖୋଳ ଦ୍ୱାରା ଆବୃତ କରି ରଖାଯାଇଥାଏ। ବୃଷ୍ଟିମାପକ ଯନ୍ତ୍ରର ନିମ୍ନାଂଶ ମାଟି ତଳେ ଏବଂ ଉପର ଅଂଶଟି ମାଟିର ଉପରକୁ ପ୍ରାୟ 30 ସେଣ୍ଟିମିଟର ଉଚ୍ଚତାରେ ରହିଥାଏ। ସାଧାରଣତଃ ଖୋଲା ପଡ଼ିଆରେ ବୃଷ୍ଟିମାପକ ଯନ୍ତ୍ର ରଖାଯାଇଥାଏ। ଦେନ୍ ନେକ୍ସଟ ଆସିଲା ରଙ୍ଗ ପରସ୍ତୀକରଣ। ରଙ୍ଗ ପରସ୍ତୀକରଣ କହିଲେ କ'ଣ ନା ରଙ୍ଗର ଘନତ୍ୱରେ ହ୍ରାସ ବୃଦ୍ଧି ଦ୍ୱାରା ବିଭିନ୍ନ ଭୂମି ଦ୍ୱାରା ପ୍ରଦର୍ଶନ ପଦ୍ଧତିକୁ ଆମର ରଙ୍ଗ ପରସ୍ତୀକରଣ କୁହାଯାଏ। ମାନଚିତ୍ରରେ ଉଚ୍ଚ ଅଞ୍ଚଳକୁ ଆମର ଗାଢ଼ ରଙ୍ଗ ଏବଂ ନିମ୍ନ ଭୂମି ଗୁଡ଼ିକୁ ଅପେକ୍ଷାକୃତ ହାଲୁକା ରଙ୍ଗ ଦିଆଯାଇଥାଏ। ସେହିପରି ସମୁଦ୍ରର ଗଭୀରତା ଦର୍ଶାଇବା ପାଇଁ ମଧ୍ୟ ଗାଢ଼ ଓ ହାଲୁକା ରଙ୍ଗ ବ୍ୟବହାର କରାଯାଏ। ଦେନ୍ ନେକ୍ସଟ ଦେଖନ୍ତୁ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। 24 ଘଣ୍ଟା ମଧ୍ୟରେ ବାୟୁର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଜାଣିବା ପାଇଁ ବ୍ୟବହୃତ ତାପମାନ ଯନ୍ତ୍ର ଇଂରାଜୀ ଅକ୍ଷର ଡ୍ୟାସ୍ ଆକୃତି ବିଶିଷ୍ଟ ହୋଇଥାଏ। ତ ଅପସନ୍ ଅଛି ଦେଖନ୍ତୁ, ଭି, ୟୁ, ଡବ୍ଲ୍ୟୁ ନା ଏକ୍ସ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ୟୁ ଆକୃତିର ହେଇଥାଏ। ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା ୟୁ, ୟୁ ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି, ସମୁଦ୍ର ପତନରେ ବାୟୁଚାପ ଡେସ୍ ସେଣ୍ଟିମିଟର ପାରଦ ସ୍ତମ୍ଭର ଉଚ୍ଚତା ସଙ୍ଗେ ସମତା ରକ୍ଷା କରେ। ତ ଅପସନ୍ ଅଛି ଆମର 70, 76, 80 ନା 86। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର 76, 76 ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି, ହାଇଗ୍ରୋମିଟର ଯନ୍ତ୍ର ବାୟୁର ଡେସ୍ ମାପିବାରେ ସାହାଯ୍ୟ କରେ। ତ ଅପସନ୍ ଅଛି ଦେଖନ୍ତୁ, ଦିଗ, ବେଗ, ଆର୍ଦ୍ରତା ନା ଶୁଷ୍କତା। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଆର୍ଦ୍ରତା। ଆର୍ଦ୍ରତା ମାପିବାରେ ଆମର ଯୋଉଟାକି ସାହାଯ୍ୟ କରିଥାଏ। ହାଇଗ୍ରୋମିଟର ଯନ୍ତ୍ର ଆମର ବାୟୁର ଆର୍ଦ୍ରତା ମାପିବାରେ ସାହାଯ୍ୟ କରିଥାଏ। ତ ଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ ମୁଁ ପୁଣି ନେଇକରି ଆସିବି ଆର ନେକ୍ସଟ ଚାପ୍ଟର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.